6 ମାସରେ ଦ୍ୱିତୀୟ ଥର ପାଇଁ ବିଜୁଳି ସଙ୍କଟ, 12ଟି ରାଜ୍ୟ ପାଇଁ ସତର୍କ ଘଣ୍ଟି। 6 ମାସରେ ଦ୍ୱିତୀୟ ଥର ପାଇଁ ଦେଶରେ କୋଇଲା ସଙ୍କଟ ଦେଖାଦେଇଛି। 12ଟି ରାଜ୍ୟରେ ଥିବା ଥର୍ମାଲ ପାୱାର ପ୍ଲାଣ୍ଟ ବା ତାପଜ ବିଦ୍ୟୁତ କେନ୍ଦ୍ରରେ ଆବଶ୍ୟକ ମୁତାବିକ କୋଇଲା ମହଜୁଦ ନାହିଁ। ଆଗକୁ ଗ୍ରୀଷ୍ମ ପ୍ରବାହ ରହିଛି, ତେଣୁ ବିଜୁଳିର ଚାହିଦା ବଢ଼ିବ। ଏପରି ସ୍ଥିତିରେ ମହଜୁଦ ଥିବା କୋଇଲା ନିଅଣ୍ଟିଆ ପଡ଼ିଯିବ। ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ 150 ଥର୍ମାଲ ପାୱାର ପ୍ଲାଣ୍ଟରୁ 81ଟି ପ୍ଲାଣ୍ଟରେ ନିଅଣ୍ଟିଆ ଅବସ୍ଥା ରହିଛି। ସେହିପରି 54ଟି ଘରୋଇ ଥର୍ମାଲ ପାୱାର ପ୍ଲାଣ୍ଟ ମଧ୍ୟରୁ 28ଟିରେ ଆବଶ୍ୟକ ତୁଳନାରେ ବହୁତ କମ୍ କୋଇଲା ରହିଛି।
ତାପଜ ବିଦ୍ୟୁତ କେନ୍ଦ୍ରରେ ସର୍ବନିମ୍ନ 9 ଦିନ ପାଇଁ କୋଇଲା ମହଜୁଦ ରହିବା କଥା। ଏବେ କିନ୍ତୁ କମ୍ କୋଇଲା ମହଜୁଦ ରହିଛି। ଏବେ ଯେତିକି ପରିମାଣର କୋଇଲା ଅଛି, ତାହା 2014 ଆର୍ଥିକ ବର୍ଷ ଆରମ୍ଭଠାରୁ ବି କମ୍। ତେବେ ନିୟମ ଅନୁସାରେ ସର୍ବାଧିକ 24 ଦିନର କୋଇଲା ମହଜୁଦ ରହିବା ଆବଶ୍ୟକ।
ନଜର ପକାନ୍ତୁ, ଗତବର୍ଷ କେଉଁ ମାସରେ କେତେ ଥିଲା ବିଜୁଳି ଚାହିଦା। 2021 ଏପ୍ରିଲ ମାସ 182.37 ଗିଗାୱାଟ୍ର ଚାହିଦା ରହିଥିଲା। 2021 ଜୁଲାଇ ବେଳକୁ ଏହା 200 ଗିଗାୱାଟ୍ରେ ପହଞ୍ଚିଥିଲା। 2020 ଏପ୍ରିଲରେ ବିଜୁଳିର ଚାହିଦା 132.73 ଗିଗାୱାଟ୍ ରହିଥିଲା। ସେହିପରି 2019 ଏପ୍ରିଲରେ 176.81 ଗିଗାୱାଟ୍ର ବିଜୁଳି ଚାହିଦା ରହିଥିଲା। 2020-21 ବେଳେ କରୋନା ପାଇଁ ଲକଡାଉନ୍ ଏବଂ ଅନେକ କଳକାରଖାନା ବନ୍ଦ ଥିଲା। ଏବେ କିନ୍ତୁ ସବୁକିଛି ଖୋଲିଯାଇଛି, ତେଣୁ ଜୁଲାଇ ବେଳକୁ ବିଜୁଳିର ଚାହିଦା ଅଧିକ ହୋଇପାରେ। ଭାରତରେ ଆବଶ୍ୟକ ଥିବା କୋଇଲା ତୁଳନାରେ କମ୍ କୋଇଲା ମହଜୁଦ ରହିଛି। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ କୋଇଲା ସଙ୍କଟ ପଛର ଅନ୍ୟତମ କାରଣ ବୋଲି ମଧ୍ୟ କୁହାଯାଉଛି। କାରଣ ଏବେ ଯୁଦ୍ଧ ପାଇଁ ସାରା ବିଶ୍ୱରେ ଅନ୍ତର୍ଜାତୀୟ କୋଇଲାର ଦାମ ବଢ଼ିଛି ଏବଂ କମ୍ ଆମଦାନୀ ହେଉଛି ବୋଲି ବିଶେଷଜ୍ଞ କହୁଛନ୍ତି। କୋଲ୍ ଇଣ୍ଡିଆକୁ ଛାଡ଼ିଦେଲେ ଆଉ କେହି ଦେଶରେ କୋଲ୍ ମାଇନିଂ କରୁନାହାନ୍ତି। ତେଣୁ ଚାହିଦା ତୁଳନାରେ ଭାରତରେ କମ୍ କୋଇଲା ମାଇନିଂ ହେଉଛି ବୋଲି ବିଶେଷଜ୍ଞ କହିଛନ୍ତି। Bureau report, Kanak news.